Good morning Odisha. ଆଜି ସେପ୍ଟେମ୍ବର 10 ତାରିଖ ରବିବାର। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର ଉପରେ। କୋଣାର୍କ ଚକ୍ର ବିଷୟରେ ପଚାରି ବୁଝିଲେ ଜୋ ବାଇଡେନ୍। ବିଶ୍ୱ ଦେଖିଲା ଭାରତର ଐତିହ୍ୟ। ଭାରତ ମଣ୍ଡପରେ ଏକାଠି ହୋଇଛନ୍ତି ବିଶ୍ୱର ପ୍ରମୁଖ ନେତାମାନେ। ଏହାରି ଭିତରେ ତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସ୍ୱାଗତ ସମୟରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ୱାଗତ ସ୍ଥଳରେ ଲାଗିଛି କୋଣାର୍କ ଚକ୍ର। ହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କୋଣାର୍କ ଚକ୍ର ସାମ୍ନାରେ କିଛି ସମୟ ଅଟକି ଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଏହି କୋଣାର୍କ ଚକ୍ର ବିଷୟରେ ପଚାରି ବୁଝିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କୁ କୋଣାର୍କର ଐତିହ୍ୟ ସମ୍ପର୍କରେ ବୁଝାଇଥିଲେ। ବିଶ୍ୱ ନେତାଙ୍କୁ କୋଣାର୍କ ଚକ୍ର ଆଗରେ ପ୍ରଧାନମନ୍ତ୍ରୀ ସ୍ୱାଗତ କରିବାର ଫଟୋ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 14ଟି ଜିଲ୍ଲାକୁ ଜାରି କରାଗଲା ୟେଲୋ ୱାର୍ଣ୍ଣିଂ। କମୁଛି ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ବର୍ଷାର ପରିମାଣ 3.4 ମିଲିମିଟର ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ ବର୍ଷାର ପରିମାଣ 60% କମ୍ ରହିଛି। ମୌସୁମୀର ନିମ୍ନ ଚାପରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହ ରାଜସ୍ଥାନର ଜୈସଲମେରରୁ ବାହାରି ଅଜମେର, ଗୁନା, ମାଣ୍ଡଲା, ପେନ୍ଦ୍ର ରୋଡ, ଝାରସୁଗୁଡ଼ା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ସେପ୍ଟେମ୍ବର 12 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହି ଘୂର୍ଣ୍ଣିବଳୟଟି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗର କର୍ମଚାରୀ ଆଗୁଆ ଆକଳନ କରି କହିଛନ୍ତି। ଏହାର ପ୍ରଭାବରେ 12ରୁ ରାଜ୍ୟର କେତେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ। ଏହି ଘୂର୍ଣ୍ଣିବଳୟକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପ୍ରେମ ବିବାହକୁ ନେଇ ପରିବାର ଶୁଦ୍ଧି ହେବା ପରେ ମୁହଁ ଖୋଲିଲେ ଝିଅ। ଜୀବନସାଥୀ ପାଇ ଦୀପାଞ୍ଜଳି ଖୁସି ଅଛନ୍ତି ସତ, କିନ୍ତୁ ମନରେ ଅଭିମାନ ରହିଯାଇଛି। କାରଣ ବଞ୍ଚି ଥାଉ ଥାଉ ତାଙ୍କର ଶୁଦ୍ଧି କରିଦେବା କାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦୀପାଞ୍ଜଳି। ଓଲଟା ପ୍ରଶ୍ନ କରୁଛନ୍ତି, ପ୍ରେମ କରିବା କ'ଣ ଭୁଲ? କେହି କ'ଣ କେବେ ଭଲ ପାଇନାହାନ୍ତି? ଘର ଛାଡ଼ି ଚାଲି ଆସିଥିଲେ ବୋଲି ବାପା ମାଙ୍କ ମନ ଦୁଃଖ ହୋଇଥାଇପାରେ, କିନ୍ତୁ ଶୁଦ୍ଧି କରିବା ପଛରେ ପରିବାର ଅନ୍ୟ ସଦସ୍ୟଙ୍କ ଚାପ ଥିଲା। ନହେଲେ ବାପା ମା କେବେ ଏମିତି କରିନଥାନ୍ତେ ବୋଲି ଦୀପାଞ୍ଜଳି କହିଛନ୍ତି। ଜୀବନର ସବୁ ଝଡ଼ଝଞ୍ଜାକୁ ଅତିକ୍ରମ କରି ପ୍ରେମିକାକୁ ସ୍ତ୍ରୀର ମାନ୍ୟତା ଦେଇଥିବା ରାଜେନ୍ଦ୍ର ମଧ୍ୟ ଦୀପାଞ୍ଜଳିଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଦୀପାଞ୍ଜଳିଙ୍କୁ ସାରା ଜୀବନ ସାଥ ଦେବା ପାଇଁ ବାହା ହୋଇଛନ୍ତି ବୋଲି ରାଜେନ୍ଦ୍ର କହିଛନ୍ତି, କିନ୍ତୁ ଶୁଦ୍ଧି ହେବା ଘଟଣାକୁ ନିନ୍ଦା କରିଛନ୍ତି। ଜି-20 ସମ୍ମିଳନୀ ଚମକ ଦେଖି ଜଳୁଛି ପାକିସ୍ତାନ। ଜଣେ ବୟସ୍କ ବ୍ୟକ୍ତି କହିଛନ୍ତି, ପାକିସ୍ତାନ ଭୁଲରେ ସ୍ୱାଧୀନତା ପାଇଗଲା। ଯେଉଁ ଲୋକମାନେ ସେ ସମୟରେ ବିଭାଜନକୁ ବିରୋଧ କରୁଥିଲେ, ସେମାନେ ଠିକ୍ କହୁଥିଲେ। ଏପରି ହେବାର ନଥିଲା। ପିଓକେରେ ଜଣେ କାଶ୍ମୀରୀ କହିଛନ୍ତି, ଭାରତ ଆମଠାରୁ ବହୁତ ଆଗରେ। ଭାରତରେ ଥିବା କାଶ୍ମୀରରେ ଲୋକମାନେ ବହୁତ ଭଲରେ ଅଛନ୍ତି, ବହୁତ ସୁବିଧା ବି ପାଉଛନ୍ତି। ତାଙ୍କ ସହ ଆମର ତୁଳନା କରାଯାଇ ନପାରେ। ଅନ୍ୟ ଜଣେ ବ୍ୟକ୍ତି କହିଛନ୍ତି, ଯଦି ପାକିସ୍ତାନ ଆଗକୁ ଯିବାକୁ ଚାହୁଁଛି, ତେବେ ଭାରତ ସହ ସମ୍ପର୍କରେ ସୁଧାର ଆଣିବା ଦରକାର। ଅନ୍ୟ ଜଣେ ବରିଷ୍ଠ ବ୍ୟକ୍ତି କହିଛନ୍ତି, ପାକିସ୍ତାନ ଭୋକିଲା ନଗ୍ନ ଦେଶ। ଏପରି ଦେଶ ସହ କେହି ସମ୍ପର୍କ ରଖନ୍ତି ନାହିଁ। ସବୁ ଦେଶ ଗୋଟିଏ କଥା ଭାବନ୍ତି, ପାକିସ୍ତାନ କେବଳ ଟଙ୍କା ମାଗିବାକୁ ଆସିବ। ନାଇଡୁଙ୍କ ଗିରଫଦାରୀ ପ୍ରତିବାଦରେ ଆନ୍ଦୋଳନ। ଗିରଫ ହେଲେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁଙ୍କୁ ଗିରଫ କଲା ଅପରାଧ ତଦନ୍ତକାରୀ ସଂସ୍ଥା। ଦକ୍ଷତା ବିକାଶ ସଂସ୍ଥା ବା ସ୍କିଲ୍ ଡେଭଲପମେଣ୍ଟ ଅନୁଷ୍ଠାନ ସ୍ଥାପନାରେ 550 କୋଟିରୁ ବି ଉର୍ଦ୍ଧ୍ୱ ଟଙ୍କାର କେଳେଙ୍କାରୀ ମାମଲାରେ ନାଇଡୁଙ୍କୁ ଗିରଫ କରିଛି ସିଆଇଡି। ଏହି ଦୁର୍ନୀତିରେ ନାଇଡୁଙ୍କ ମୁଖ୍ୟ ଭୂମିକା ରହିଥିବାର ଅଭିଯୋଗ ହୋଇଛି। ଏନେଇ ସିଆଇଡି ହାତରେ ଲାଗିଛି ଠୋସ୍ ପ୍ରମାଣ, ଯାହାକୁ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସିଆଇଡି ଡିଜିପି। ସେପଟେ ନାଇଡୁଙ୍କୁ ଗିରଫ କରିବା ପରେ ତାଙ୍କ ପୁଅ ଓ ସମର୍ଥକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନାଇଡୁଙ୍କ ଗିରଫଦାରୀ ପ୍ରତିବାଦରେ କରିଛନ୍ତି ଆନ୍ଦୋଳନ। ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ସଂରକ୍ଷିତ ଦିବସ। ଏସିଆ କପ୍ ସୁପର ଫୋରରେ ରବିବାର ଖେଳାଯିବାକୁ ଥିବା ଭାରତ-ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ। ଏହାକୁ ନଜରରେ ରଖି ମ୍ୟାଚ୍ ପାଇଁ ପରବର୍ତ୍ତୀ ଦିନକୁ ସଂରକ୍ଷିତ ଦିବସ ରଖାଯାଇଛି। ଯଦି ରବିବାର ମ୍ୟାଚ୍ ହେବା ସମ୍ଭବ ନ ହୁଏ, ତାହେଲେ ସୋମବାର ସଂରକ୍ଷିତ ଦିବସରେ ମ୍ୟାଚ୍ ଖେଳାଯିବାକୁ ଧାର୍ଯ୍ୟ କରାଯାଇଛି। ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ ସହିତ କେବଳ ଏହି ଗୋଟିଏ ମ୍ୟାଚ୍ ପାଇଁ ସଂରକ୍ଷିତ ଦିବସ ରଖାଯାଇଛି। ଯଦି ରବିବାର ଅଧାରୁ ମ୍ୟାଚ୍ ବନ୍ଦ ରୁହେ, ତାହେଲେ ଅବଶିଷ୍ଟ ମ୍ୟାଚ୍କୁ ସୋମବାର ଖେଳାଯିବ। ତେଣୁ ଦର୍ଶକମାନେ ଏହି ରୋମାଞ୍ଚ ଭରା ମ୍ୟାଚ୍କୁ ଉପଭୋଗ କରିବାରୁ ଆଦୌ ବଞ୍ଚିତ ହେବେ ନାହିଁ ବୋଲି ପ୍ରତିଯୋଗିତାର ମୂଳ ଆୟୋଜକ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ପକ୍ଷରୁ କୁହାଯାଇଛି। ଭାରତ-ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ ସରକାରଙ୍କ ଉପରେ ନିର୍ଭର, କହିଲେ ବିନ୍ନି। ଚଳିତ ଏସିଆ କପ୍ ନେଇ ବିସିସିଆଇ ସଭାପତି ରୋଜର ବିନ୍ନି ଓ ଉପସଭାପତି ରାଜୀବ ଶୁକ୍ଳା ପାକିସ୍ତାନ ଗସ୍ତ କରିଥିଲେ। ଏପରିକି ସେଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉଭୟ ବିସିସିଆଇ ଓ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ବିଭିନ୍ନ ବିଷୟ ନେଇ ଆଲୋଚନା ହୋଇଥିଲା। ପରେ ଲାହୋରରେ ବିନ୍ନି ଓ ଶୁକ୍ଲା ଏସିଆ କପ୍ର ମ୍ୟାଚ୍ ମଧ୍ୟ ଦେଖିଥିଲେ। ପରେ ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଛନ୍ତି। ତେବେ ଦୀର୍ଘ 17 ବର୍ଷ ପରେ ବିସିସିଆଇ ପକ୍ଷରୁ କୌଣସି ପ୍ରତିନିଧି ଦଳ ପାକିସ୍ତାନ ଗସ୍ତ କରିଛି।
ଭାରତ ଓ ପାକିସ୍ତାନ ପରସ୍ପର ବିପକ୍ଷରେ ଆଇସିସି ଓ ଏସିସିର ମ୍ୟାଚ୍ ଖେଳିଥାନ୍ତି। କିନ୍ତୁ 2008 ପରଠାରୁ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନାହିଁ। ବିନ୍ନି ଓ ଶୁକ୍ଲା ଫେରିବା ପରେ ପିଟିଆଇ ପକ୍ଷରୁ ଦ୍ୱିପାକ୍ଷିକ ସିରିଜ୍ ନେଇ ପଚରାଯିବା ପରେ ଏଭଳି କହିଛନ୍ତି ବିନ୍ନି। 200 କୋଟି ନିକଟତର ଜବାନ। ଶାହରୁଖ ଖାନଙ୍କ ଫିଲ୍ମ ଜବାନର ଧମାଲ ବକ୍ସ ଅଫିସରେ ଜାରି ରହିଛି। ପ୍ରଥମ ଦିନରୁ ହିଁ ଲୋକଙ୍କ ମଧ୍ୟରେ ଏତେ କ୍ରେଜ୍ ଅଛି ଯେ ସମସ୍ତେ ଫିଲ୍ମ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନରେ ବିଶ୍ୱରେ 100 କୋଟି କ୍ଲବରେ ସାମିଲ ହୋଇଯାଇଥିଲା। ଏପଟେ ଘରୋଇ କଲେକ୍ସନ ବି ତାଗଡ଼ା ଥିଲା। ପ୍ରଥମ ଦିନ ତୁଳନାରେ ଦ୍ୱିତୀୟ ଦିନରେ ଫିଲ୍ମ କଲେକ୍ସନରେ ସାମାନ୍ୟ ହ୍ରାସ ଘଟିଥିଲା, କିନ୍ତୁ ତୃତୀୟ ଦିନରେ ଫିଲ୍ମ ପୁଣି ହିସାବ ବରାବର କରିନେବ। ତୃତୀୟ ଦିନର ପ୍ରାରମ୍ଭିକ ରିପୋର୍ଟ ବାହାରକୁ ଆସିଛି ଏବଂ ଆକଳନକୁ ଦେଖିଲେ ଲାଗୁଛି ଯେ ଶାହରୁଖ ନିଜର ରେକର୍ଡ ଭାଙ୍ଗିବେ। ଇଣ୍ଡିଆ ନାଁ ପରିବର୍ତ୍ତନ କଲେ ୟୁଏନ୍ ତାକୁ ଗ୍ରହଣ କରିବ। ଇଣ୍ଡିଆର ନାଁ ବଦଳାଯାଇ ଭାରତ ରଖାଗଲେ ଏଥିରେ ସମ୍ମତି ଦେବାରେ ମିଳିତ ଜାତିସଂଘର କୌଣସି ଆପତ୍ତି ନାହିଁ। ଜି-20 ସମ୍ମିଳନୀରେ ଯୋଗଦେବାକୁ ଦିଲ୍ଲୀ ଆସିଥିବା ମିଳିତ ଜାତିସଂଘର ମହାସଚିବଙ୍କ ମୁଖ୍ୟ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ଏହି କଥା କହିଛନ୍ତି। ସେ କହିଛନ୍ତି, ଇଣ୍ଡିଆ ନାଁ ପରିବର୍ତ୍ତନ ସମ୍ପର୍କିତ ସମସ୍ତ ଔପଚାରିକତା ପୂରଣ କଲା ପରେ ଆମକୁ ସୂଚିତ କଲେ ଆମେ ମିଳିତ ଜାତିସଂଘର ରେକର୍ଡରେ ଏହାର ନାଁ ବଦଳାଇ ଦେବୁ। ଯଦି ଇଣ୍ଡିଆର ନାଁ ପରିବର୍ତ୍ତନ ହୁଏ, ତାହେଲେ ଏହା ବିଶ୍ୱରେ ପ୍ରଥମ ଘଟଣା ହେବ ନାହିଁ। ପୂର୍ବରୁ ବହୁ ରାଷ୍ଟ୍ର ସେମାନଙ୍କ ନାଁ ପରିବର୍ତ୍ତନ କରିଛନ୍ତି। ରାଜନୈତିକ, ସାମାଜିକ ବା ଅନ୍ୟ କାରଣରୁ ଏହି ଦେଶଗୁଡ଼ିକ ସେମାନଙ୍କ ନାଁ ପରିବର୍ତ୍ତନ କରିଛନ୍ତି। ଭାରତ-ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଟିମ୍କୁ ଫେରିଲେ ଯଶପ୍ରୀତ ବୁମରା। ଭାରତ-ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଟିମ୍କୁ ଫେରିଲେ କ୍ରିକେଟର ଯଶପ୍ରୀତ ବୁମରା। କିଛିଦିନ ତଳେ ସେ ପତ୍ନୀଙ୍କ ପ୍ରସବ ଖବର ପାଇ ମୁମ୍ବାଇ ଫେରିଆସିଥିଲେ। ବୁମରା ହଠାତ୍ ଏଭଳି ଭାରତ ଫେରିବା ପରେ ଦଳକୁ ବଡ଼ କ୍ଷତି ସହିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଶୁକ୍ରବାର ବୁମରା ପୁଣି ଥରେ ଭାରତୀୟ କ୍ରିକେଟ କ୍ୟାମ୍ପକୁ ଫେରିଛନ୍ତି। ବର୍ଷା ପାଇଁ ପୁଣି ଥରେ ଯେମିତି ମ୍ୟାଚ୍ ବାତିଲ ନ ହୋଇଯାଉ, ସେଥିପାଇଁ ଚିନ୍ତାରେ କ୍ରିକେଟ ପ୍ରେମୀ। ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ ଦ୍ୱିତୀୟ ଇନିଂସ ଖେଳ ଆଦୌ ହୋଇପାରିନଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 266 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ପାକିସ୍ତାନ ଆଗରେ 267 ରନ୍ର ଲକ୍ଷ୍ୟ ରହିଥିଲା। କିନ୍ତୁ ବର୍ଷା ଯୋଗୁଁ ପାକିସ୍ତାନ ଟିମ୍ ବ୍ୟାଟିଂ କରିପାରିନଥିଲା। ଫଳରେ ଉଭୟ ମ୍ୟାଚ୍କୁ ବାତିଲ କରାଯିବା ସହ ପଏଣ୍ଟ ଭାଗ କରାଯାଇଥିଲା। Bureau report, Odisha town.